Welcome to my mini vlog. ମୋ ସାଙ୍ଗ ଏତେ ଭଲ ଗୀତ ଗାଏ ବୋଲି ମୁଁ ଆଜି ଜାଣିଲି।
यारा यारा। ଇଏ କଣ ନାଚୁଛି? ଆଉ ତୁ ନାଚ, ନାଚ।
ସାଙ୍ଗମାନେ, ଇଏ ଥିଲା କୋଶ୍ଚିନ୍ ପେପର୍। ହଁ ସାଙ୍ଗମାନେ, ସାର୍ ଆମକୁ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଦେଇଥିଲେ। ଆପଣମାନେ କ'ଣ ମୋ କଥାକୁ ସତ ଭାବୁଛନ୍ତି କି? ଇଏ ଥିଲା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ତାପରେ ମୁଁ କ୍ଲାସ୍ ସାରିକି ଘରକୁ ଫେରିଥିଲି। ଘରେ ପହଞ୍ଚିକି ଏତେ ଖରା ପାଇଁ ହାଲତ ପୁରା ଖରାପ ହେଇଯାଇଥିଲା। ସେଇଥିପାଇଁ ମୁଁ ପିଇଥିଲି ପାଣି। ନାଇଁ ମୋ ସାଙ୍ଗମାନେ, ଖାଲି ପାଣିରେ ତ ଇନଷ୍ଟାଣ୍ଟ ଏନର୍ଜି ଆସେନି। ସେଇଥିପାଇଁ ମୁଁ ପିଇଥିଲି ଲେମ୍ବୁ ପାଣି। ଆପଣମାନେ ଥରେ ଭାବିକି ଦେଖିଲେ, ଯଦି ଆପଣମାନେ ମୋ କ୍ଷେତ୍ରରେ ଥାନ୍ତେ, ତେବେ ଆପଣମାନେ କ'ଣ କରିଥାନ୍ତେ? ଆପଣମାନେ ନିହାତି କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତେ, ନହେଲେ ଫ୍ରିଜ୍ ପାଣି ପିଇଥାନ୍ତେ। କିନ୍ତୁ ମୁଁ ଜାଣିଛି ଏସବୁ ପିଇଲେ ଦେହ ଖରାପ ହୁଏ ଆଉ ଏସବୁ ପିଇବା ଦ୍ୱାରା ଶାନ୍ତି ବି ଲାଗେନି। ସେଥିପାଇଁ ମୁଁ ସବୁବେଳେ ଲେମ୍ବୁ ପାଣି ପିଏ ଆଉ ସେଇଥିରେ ହିଁ ଶାନ୍ତି ଲାଗେ। ଲେମ୍ବୁ ପାଣି ମୁଁ ପିଇଥିଲି, ତା ସହିତ ମେମନକୁ ବି ଦେଇଥିଲି। ତାପରେ ମୁଁ ନେଇଯାଇଥିଲି ଟିକେ ରେଷ୍ଟ। କିଛି ସମୟ ପରେ ସୋନାଲିର ମୋର ନନାଉ ସାଙ୍ଗରେ ଭୋଜି ଖାଇବା ପାଇଁ ଯାଇଥିଲୁ। ନନାଉ ଘରେ କିଛି କାମ ଛାଡ଼ିକି ଆଇଥିଲା ବୋଲିକିନା ଭୋଜି ଖାଇସାରିକିନା ଏଇଭଳି ଦୌଡ଼ୁଥିଲା। କିନ୍ତୁ ଘରେ ପହଞ୍ଚିକି ମୋ ମନ ପୁରା ଦୁଃଖ ହେଇଯାଇଥିଲା, କାହିଁକିନା ବହୁତ ମାସ ତଳେ ଲଗେଇଥିବା ଭେସୁଙ୍ଗ ଗଛ ମରିଯାଇଥିଲା। ଆଉ ରାତି ଟାଇମ୍ରେ ମୁଁ ଖୋଲା ପବନରେ ଛାତ ଉପରେ ବଇଥିଲି ଆଉ ମୋ ଭଉଣୀ ତାର ଫ୍ଲାସ୍ ଲାଇଟ୍ରେ ସିଲେଇ କରୁଥିଲା। ଡିନର୍ କରିସାରି ମୁଁ ପୁରୀ ଭୋଗ ଖାଇଥିଲି। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।